ଲୋକକଳା ଦିବସ ଆଜି ଡାବୁଗାଁ ବିଡିଓଙ୍କ ଅଧ୍ୟକ୍ଷତାରେ ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରାନ୍ଧାରୀ ଏବଂ ଲୋକକଳା ଦିବସରେ କଳାକାରମାନଙ୍କ ସହିତ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ତାଳରେ ତାଳଦେଇ ନାଚିଲେ ବିଧାୟକ ମନୋହର ରାନ୍ଧାରୀ। କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହା ଫେବୃଆରୀ ମାସ 21 ତାରିଖରେ ଓଡ଼ିଶା ଉତ୍କଳ ମଣ୍ଡପଠାରେ ନବମତମ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ଜୁନ୍ ମାସ 14 ତାରିଖକୁ ସାରା ରାଜ୍ୟରେ ଲୋକକଳା ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେହିଦିନଠାରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଜୁନ୍ ମାସ 14 ତାରିଖକୁ ଲୋକକଳା ଦିବସ ଭାବେ ପାଳନ କରାଯାଉଛି। ଡାବୁଗାଁ ଗାନ୍ଧୀ ପାର୍କରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ସଂସଦ ପ୍ରତିନିଧି ଅପା ରାଓ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସିଡିପିଓ ଗୀତାଞ୍ଜଳି ମହାରଣା ପ୍ରମୁଖ ଏବଂ ବିଭିନ୍ନ କଳା ସଂସ୍କୃତି ସଂଘର ସଦସ୍ୟମାନେ, ସ୍ଥାନୀୟ କଳାକାରମାନେ ତଥା ଡାବୁଗାଁ ଅଞ୍ଚଳର ଜନସାଧାରଣ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ମଞ୍ଚ ପରିଚାଳନା କରିଥିଲେ ଡାବୁଗାଁ ଜିପିଓ ଏଡି ପ୍ରସାଦ। ନାଚଗୀତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶଙ୍ଖ ଫୁଙ୍କିବା, ଝୋଟି ଦେବା ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ସହିତ ପୁରସ୍କାର ମଧ୍ୟ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ। କାର୍ଯ୍ୟକ୍ରମଟି କିଛି ବିଳମ୍ବରେ ଆରମ୍ଭ ହେବା ଯୋଗୁଁ ପ୍ରଚଣ୍ଡ ରୁଦ୍ରତାପ ଯୋଗୁଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଜନସାଧାରଣ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଯାହା ବି ହେଉ କାର୍ଯ୍ୟକ୍ରମଟି ଶାନ୍ତିରେ ଭାବେ ଅନୁଷ୍ଠିତ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଏଭଳି ଛୋଟ ଛୋଟ ତ୍ରୁଟି ଯେଭଳି ଆଗାମୀ ଦିନରେ ନ ହୁଏ, ଏଥିପ୍ରତି ପ୍ରଶାସନିକ ଅଧିକାରୀମାନେ ଆଗାମୀ ଦିନରେ ଧ୍ୟାନ ଦେବା ଆବଶ୍ୟକ ରହିଛି ବୋଲି ସାଧାରଣରେ ଆଲୋଚନା ହୋଇଛି। ନବରଙ୍ଗପୁରରୁ ନୀଳଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।